4 ଦିନ ପରେ ଉଦ୍ଧାର ହେଲେ ନୟାଗଡ଼ର ନିଖୋଜ ନାବାଳକ। ସୁରକ୍ଷିତ ଭାବେ ଘରକୁ ଫେରିଲେ ଅମୃତ। କେହି ଗାଁରେ ଛାଡ଼ି ପଳାଇଥିବା ସୂଚନା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଯିବ ବୟାନ ରେକର୍ଡ। କେଉଁଠି ଓ କିଭଳି ଅବସ୍ଥାରେ ଥିଲେ ମିଳିନି ସବିଶେଷ ତଥ୍ୟ। ଟ୍ୟୁସନ ସାରି ଫେରିବା ପରେ କେହି ଅପହରଣ କରି ନେଇଥିବା ହୋଇଥିଲା ଅଭିଯୋଗ। ପୋଲିସ ଓ ଡଗ୍ ସ୍କ୍ୱାଡ୍ ଚଳାଇଥିଲେ ଛାନଭିନ୍। ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ହକି ବିଶ୍ୱକପ୍ ଆୟୋଜନ ନେଇ କରିବେ ସମୀକ୍ଷା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ କରିବେ ପରିଦର୍ଶନ। ଷ୍ଟିଲ୍ ସିଟିର ବିକାଶମୂଳକ କାର୍ଯ୍ୟରେ ବି କରିବେ ଅନୁଧ୍ୟାନ। କ୍ରୀଡ଼ା ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଆଜିଠୁ ଚାଲିବ ଅଫଲାଇନ୍ ଟିକେଟ୍ ବିକ୍ରି। ମାତ୍ର 2 ସେକେଣ୍ଡରେ ମାଟିରେ ମିଶିବ 160 ମିଟର ଉଚ୍ଚତାର ଚିମିନି। ଧୂଳିସାତ ହେବ ଢେଙ୍କାନାଳ ଲାନକୋ କମ୍ପାନୀର ଟାୱାର। ଆଜି ତୃତୀୟ ଥର ପାଇଁ କରାଯିବ ବିସ୍ଫୋରଣ। 4 କିଲୋମିଟର ଯାଏ ପୋଲିସ ମୁତୟନ। ବିପଦକୁ ଏଡ଼ାଇବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ବ୍ଲାଷ୍ଟ କାର୍ଯ୍ୟରେ ଲାଗିଛନ୍ତି ନୋଏଡା ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିଶେଷଜ୍ଞ ଦଳ। ୟୁକ୍ରେନ୍ ବିରୋଧରେ ବଳ ଗୋଟାଉଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଜି ଗସ୍ତ କରିବେ ବେଲାରୁଷ। ଯୁଦ୍ଧର ତରିକା ନିର୍ଦ୍ଧାରଣ, ସାମରିକ ସ୍ତରରେ ସହଯୋଗ ପାଇଁ ପ୍ରତିପକ୍ଷ ଲୁକାଶେଙ୍କୋଙ୍କ ସହ ଭେଟଘାଟ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଓ ସଶସ୍ତ୍ର ସେନା ମୁଖ୍ୟଙ୍କ ସହ କରିଥିଲେ ଆଲୋଚନା। ଦେଶ ପାଇଁ ବଡ଼ ବିଜୟ। 21 ବର୍ଷ ପରେ ମିଳିଲା ମିସେସ୍ ୱାର୍ଲଡ 2022 ତାଜ। ଭାରତର ସରଗମ କୌଶଲ ପିନ୍ଧିଲେ ବିଶ୍ୱ ସୁନ୍ଦରୀର ମୁକୁଟ। 1984ରୁ ଆରମ୍ଭ ହୋଇଥିଲା ବିବାହିତ ମହିଳାଙ୍କ ପାଇଁ ବ୍ୟୁଟି ପେଜେଣ୍ଟ ଶୋ। ଲାସ୍ ଭେଗାସରେ ଆୟୋଜିତ ଗାଲା ଇଭେଣ୍ଟରେ ସରଗମ ପିନ୍ଧିଲେ କ୍ରାଉନ୍। ପୁଣି ରାଜଧାନୀରେ ଆୟୋଜିତ ହେବ ପଥୋତ୍ସବ। 25 ତାରିଖରେ ସ୍ମାର୍ଟ ଜନପଥରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ଟ୍ରଫିକୁ କରାଯିବ ସ୍ୱାଗତ। ମିନି ମାରାଥନ ସାଙ୍ଗକୁ ରାଜରାସ୍ତାରେ ଅନୁଷ୍ଠିତ ହେବ ପ୍ରତିଯୋଗିତା। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ଆୟୋଜନ। ଆଜି ବସିବ ପ୍ରସ୍ତୁତି ବୈଠକ। ଫିଫା ଫୁଟବଲ ଫାଇନାଲରେ ଆର୍ଜେଣ୍ଟିନା ବିଶ୍ୱ ବିଜୟୀ। ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ହାରିଲା ଫ୍ରାନ୍ସ। 36 ବର୍ଷ ପରେ ତୃତୀୟ ଥର ଲାଗି ହେଲା ଚାମ୍ପିୟନ। ପାସାରେଲା ଓ ମାରାଡୋନାଙ୍କ ପରେ ମେସି ମ୍ୟାଜିକ୍। ନିର୍ଣ୍ଣାୟକ ମ୍ୟାଚ୍ରେ ଦେଲେ ସର୍ବାଧିକ 3 ଗୋଲ, ହେଲେ ବିଶ୍ୱ ରେକର୍ଡର ଅଧିକାରୀ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଫୁଲବାଣୀରେ ତଳକୁ ଖସୁଛି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 2 ଦିନରେ ଆହୁରି କମିବ ପାରଦ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନୁଭୂତ ହେବ ଜାଡ଼। ସକାଳୁ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ।